ଜିଲ୍ଲାର ଖଡ଼ିଆଳ ଓ ବୋଡେନ ବନ ବିଭାଗର ମିଳିତ ଚଢ଼ାଉରେ ବନ ବିଭାଗକୁ ଏକ ବଡ଼ ଧରଣର ସଫଳତା ମିଳିଥିବା ଦେଖିବାକୁ ମିଳିଛି। ବନ୍ୟଜନ୍ତୁ ସମ୍ବରକୁ ଶିକାର କରୁଥିବା ଅଭିଯୋଗରେ ଖଡ଼ିଆଳ ବନ ବିଭାଗ 5 ଜଣଙ୍କୁ ଗିରଫ କରିଥିବା ବେଳେ 26 ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ସୂଚନା ମୁତାବକ, ଗତକାଲି ବୋଡେନ ବ୍ଲକ ଦଣ୍ଡେଇବସା ଗାଁକୁ ପାଖରେ ଥିବା ଗୁରୁଡଙ୍ଗରରୁ ଏକ ସମ୍ବର ପାଣି ପିଇବା ପାଇଁ ଚାଲି ଆସିଥିବା ସମୟରେ ଗାଁର କିଛି ଲୋକ ଖବର ପାଇ ତାକୁ ଆକ୍ରମଣ କରିବା ସହ ପାଣି ଭିତରେ ପଶେଇ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ। ସମ୍ବରକୁ ହତ୍ୟା କରିବା ପରେ ମାଂସକୁ ଭାଗବାଣ୍ଟ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଖଡ଼ିଆଳ ରେଞ୍ଜର ସଦାନନ୍ଦ ସୁନାନୀଙ୍କ ନେତୃତ୍ୱରେ ବନ ବିଭାଗ ଦଳ ଦଣ୍ଡେଇବସା ଗାଁରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 5 ଜଣଙ୍କୁ ଗିରଫ କରିବା ସହ 6 କେଜି ସମ୍ବର ମାଂସ, ଗୋଟିଏ ସମ୍ବର ଗୋଡ଼କୁ ଜବତ କରିଥିଲେ। ଆଜି ପୁଣି ସେହି ଗାଁରୁ 20 ଜଣଙ୍କୁ ଖଡ଼ିଆଳ ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଅଟକ ରଖି ତଦନ୍ତ ଜାରି ରଖିଥିବା ରେଞ୍ଜର ଷଡ଼ାନନ୍ଦ ସୁନାନୀ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳିବା ନେଇ ଖଡ଼ିଆଳ ରେଞ୍ଜର ସୂଚନା ଦେଇଛନ୍ତି।
ଆମେ ଦୌଡ଼ିଲୁ, ଦୌଡ଼ବାର ତକକେ ଆଜ୍ଞା ପୁରା ସବୁ ସରିଯାଇଥିଲା ନା, କିଛି ନି ଥାଇ। ଲାଷ୍ଟକେ ଆମେ ସେ 6-7 କେଜି ମାଂସ ଥିଲା, ତାର ଗୋଡ଼ ଥିଲା, ହେଇଛୁ ସ୍ପଟ୍ରେ ସିଜ୍ କଲୁ। ଆରୁ କାଲି ଆଣିଲୁ 5 ଜଣକେ, ଆଉ ଆଜି ପାଖାପାଖି ତାମାନେ 20 ଜଣକେ ଆଣିଛୁ। ଆର୍ ଗୋଟେ ଦୁଇ ଜଣ, ଦୁଇ ଚାରି ଜଣ ଥିବେ, ଫେରାର ବି ଥିବେ। କିଏ ଦେଖିଗଲା ଲୋକ ଅଛି, କିଏ ମାଂସ ଖାଇଲା ଲୋକ ଅଛି, କିଏ କାଟବାର ଲୋକ ଅଛି, କିଏ ମଜା ଦେଖବାର ଲୋକ ଅଛି। ଏତେ ସମସ୍ତଙ୍କ ଇନଭେଷ୍ଟିଗେସନ୍ ଚାଲିଛି।
ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ମନ୍ଦିରରୁ କିଛି ଦିନ ବିରତି ନେଇ ଶ୍ରୀକ୍ଷେତ୍ର ଧାମରୁ ମାଉସୀ ମା ଅଭିମୁଖେ ଯାଇଛନ୍ତି ମହାପ୍ରଭୁ। ମାଉସୀ ଘରେ କିଛି ଦିନ ରହିଲା ପରେ ମହାପ୍ରଭୁ ନିଜ କ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ମାଉସୀ ଘରର ଏହି କିଛି ଦିନର ରହଣିକୁ ବେଶ ଖାସ୍ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ କେବଳ ଶ୍ରୀକ୍ଷେତ୍ର ଧାମ ପୁରୀରେ ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏନେଇ ତତ୍ପରତା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଭାଲୁଖାଇ, ଦେଉଳି ଓ କୁମାରୀ ଏହି ତିନି ଗାଁର ଆନୁକୂଲ୍ୟରେ ଧର୍ମଶାଳା ଥାନା ପରିସରରେ ଥିବା ମାଉସୀ ମା ମନ୍ଦିରରେ ଅଷ୍ଟମ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟମ ଭଜନ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶ୍ରୀଚରଣ ମହାନ୍ତି ଯୋଗଦାନ କରି ଜଗନ୍ନାଥଙ୍କ ସଙ୍ଗୀତ ଗାନ କରି ସେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଭଜନ ସନ୍ଧ୍ୟାରେ ହଜାର ହଜାର ଭକ୍ତ ସମାଗମ ହେବା ସହ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନର ଅପୂର୍ବ ଝଲକ ଦେଖିବାକୁ ମିଳିଥିଲା। ଯାଜପୁରରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।